ଜେଲରେ ପାଳନ ହୋଇଛି ରାକ୍ଷୀ ପୂର୍ଣ୍ଣିମା। ଆଜି ସାରା ଦେଶରେ ପବିତ୍ର ଗହ୍ମା ପୂର୍ଣ୍ଣିମା, ରକ୍ଷାବନ୍ଧନ ଓ ବଡ଼ ଠାକୁର ବଳରାମଙ୍କ ଜନ୍ମ ଦିବସ ଭାବରେ ଉତ୍ସବ ପାଳନ କରାଯାଉଛି। ଏ ଅବସରରେ ଜଳେଶ୍ୱର ଉପକାରାଗାରରେ ପାଳିତ ହୋଇଯାଇଛି ଏକ ନିଆରା ଢଙ୍ଗରେ ରକ୍ଷାବନ୍ଧନ ଉତ୍ସବ। ବିଶ୍ୱର ଭିନ୍ନ ଏକ ସଂଗଠନ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ କାରାଗାରର ଅନ୍ତେବାସୀମାନଙ୍କ ମଧ୍ୟରେ ରାକ୍ଷୀ ବନ୍ଧନର ଏକ ନୂତନ ବାର୍ତ୍ତା ଦେଇଛନ୍ତି ସମାଜକୁ। ଦୁନିଆରେ ନିଜକୁ ରକ୍ଷା କରିବା ପାଇଁ ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି ଭଉଣୀମାନେ, କିନ୍ତୁ ଏହି ଉପକାରର ଅନ୍ତେବାସୀମାନଙ୍କ ହାତରେ ପରମାତ୍ମାଙ୍କ ସୂତ୍ର ରାକ୍ଷୀ ବାନ୍ଧି ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଉଛି। ଏକମାତ୍ର ପରମାତ୍ମା ସମସ୍ତଙ୍କୁ ରକ୍ଷା କରିପାରିବେ, ଯଦି ଆମେ ଖରାପ ଗୁଣକୁ ଛାଡ଼ି ପରମାତ୍ମାଙ୍କ ପାଖରେ ପ୍ରତିଜ୍ଞା କରିବା ଓ ତାଙ୍କର ପବିତ୍ର ସୂତ୍ର ରାକ୍ଷୀକୁ ବାନ୍ଧିବା। ଏ ରକ୍ଷାବନ୍ଧନ ଉତ୍ସବରେ ବ୍ରହ୍ମା କୁମାର ସୁଶାନ୍ତ, ବ୍ରହ୍ମା କୁମାରୀ ଜୟନ୍ତୀ, ବ୍ରହ୍ମା କୁମାରୀ ନମିତା ପ୍ରମୁଖ ପରିଚାଳନା କରିଥିଲେ। ଏ ଅବସରରେ ପ୍ରକୃତିକୁ ଶାନ୍ତି ଦେବା ସହିତ ପ୍ରକୃତିକୁ ରକ୍ଷା କରିବା ପାଇଁ ବୃକ୍ଷ ଶାଖାରେ ମଧ୍ୟ ରାକ୍ଷୀ ବନ୍ଧାଯାଇଥିଲା। ଉପକାରାଗାରରେ ସବ ଜେଲର ସନୁସିଆ ଷଡ଼ଙ୍ଗୀ ବୃକ୍ଷରେ ରାକ୍ଷୀ ବାନ୍ଧିଥିଲେ। ଜଳେଶ୍ୱର ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।